ବିଧାନସଭାରେ ଆଜି ବି ପୁଣି ଗାନ୍ଧୀ ଝଡ଼। ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ। ଲିଫଲେଟ୍ରେ ପ୍ରକାଶିତ ଭୁଲ ତଥ୍ୟ ନେଇ ଗୃହ ସରଗରମ। ଗାନ୍ଧୀ ମୃତ୍ୟୁ ସମ୍ପର୍କରେ ପୁସ୍ତିକାରେ ପ୍ରକାଶ ପାଇଥିବା ଭୁଲ ତଥ୍ୟ ଉପରେ ବିଧାନସଭାରେ ସ୍ପଷ୍ଟୀକରଣ ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପୁସ୍ତିକାକୁ ପ୍ରତ୍ୟାହାର କରାଯାଇଥିବା ସେ କହିଛନ୍ତି। ଏହି ଘଟଣା ପାଇଁ ସମ୍ପୃକ୍ତ କର୍ମଚାରୀଙ୍କୁ ସେବାରୁ ନିବୃତ୍ତ କରିବା ସହ ଦୁଇ ଅଧିକାରୀଙ୍କୁ କୈଫତ ମଗାଯାଇଛି। ପ୍ରତ୍ୟାହାର ହୋଇଥିବା ପତ୍ରିକାକୁ ଆବଶ୍ୟକ ସଂଶୋଧନ କରାଯାଇ ପୁନର୍ମୁଦ୍ରଣ ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କୁ ଏକ ମାସ ମଧ୍ୟରେ ବଣ୍ଟାଯିବ ବୋଲି ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କ ସମ୍ବନ୍ଧରେ ଆମ ବାପୁଜୀର ଏକ ଝଲକ ଶୀର୍ଷକ ଏକ ଦୁଇ ପୃଷ୍ଠା ସମ୍ବଳିତ ପତ୍ରିକା ବଣ୍ଟନ କରାଯାଇଥିଲା। ପୁସ୍ତିକାର ଗୋଟିଏ ପାରାଗ୍ରାଫରେ ଲେଖା ହୋଇଥିଲା, 1948 ମସିହା ଜାନୁଆରୀ 30ରେ ଏକ ଆକସ୍ମିକ ଘଟଣାକ୍ରମରେ ଗାନ୍ଧିଜୀଙ୍କ ମୃତ୍ୟୁ ହୋଇଥିଲା। ଶୁକ୍ରବାର ଦିନ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଶାସକ ଦଳକୁ ଘେରିଥିଲେ। ସରକାରଙ୍କ ପୁସ୍ତିକାରେ ଭୁଲ ତଥ୍ୟ ପ୍ରସଙ୍ଗକୁ ନେଇ ଗମ୍ଭୀରତାର ସହ ନେବା ସହିତ ଏନେଇ ସରକାର ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ମଧ୍ୟ ଦେଇଥିଲେ। ଆଜି ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ଏ ସମ୍ପର୍କରେ ମୁଁ ଗୃହରେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ଆଜି ଗୃହରେ ଆମର ମତ ରଖିଛି। ଆମେ ଯେଉଁ ଟିକେ ଅନିଚ୍ଛାକୃତ ତ୍ରୁଟି ଯେଉଁ ଥିଲା, ତାକୁ ସେ ସମ୍ପର୍କରେ ଆମେ ତାକୁ ପ୍ରତ୍ୟାହାର କରିଛୁ ଏବଂ ଏକ ମାସ ମଧ୍ୟରେ ପୁନର୍ମୁଦ୍ରିତ କରି ତା ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଏ କାର୍ଯ୍ୟ ପାଇଁ ଯାହାଙ୍କର ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ଦୁଇ ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି। ଏହା ଏକ ଲିଫଲେଟ୍ ଥିଲା, ଏହା ପାଠ୍ୟପୁସ୍ତକ ଭିତରେ ଆଧାରିତ ନଥିଲା। 1 ଅକ୍ଟୋବର 1 ଏବଂ ଅକ୍ଟୋବର 2, 2 ଦିନ ଧରି ଗଣଶିକ୍ଷା ବିଭାଗର ପ୍ରତ୍ୟେକ ବିଦ୍ୟାଳୟରେ ଏ କଥାକୁ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଉତ୍ସବ ଅନୁଷ୍ଠିତ ହେଉଥିଲା। ସେଥିରେ ମହାତ୍ମା ଗାନ୍ଧୀଙ୍କର ଚାରୋଟି ଫଟୋ ଥିଲା, ତା ଦେହରେ ଅହିଂସା କଥା ଥିଲା, ବିଭିନ୍ନ ପ୍ରକାର କଥା ଯେଉଁଟିକ ଆମର ଶିକ୍ଷଣୀୟ କଥା ଅଛି ତାଙ୍କ ଉପରେ ଥିଲା। ଓଡ଼ିଶା ସମ୍ପର୍କରେ ଗାନ୍ଧିଜୀଙ୍କର ଯାହା ମତାମତ ସେ ସମ୍ପର୍କରେ ଥିଲା। ଏବଂ ଯେଉଁ ଅନିଚ୍ଛାକୃତ ଭାବରେ ଉଦ୍ଦେଶ୍ୟ କିଛି ନଥିଲା ବିଭାଗରେ ଏ ସମ୍ପର୍କରେ ତାକୁ କରିବା ପାଇଁ, ଆଉ ଯେଉଁ କଥାଟି ଘଟିଛି ତାକୁ ସଂଶୋଧନ ପ୍ରତ୍ୟାହାର କରି ନିଆଯାଇଛି ଏବଂ ସଂଶୋଧନ କରାଯାଇ ଏକ ମାସ ଭିତରେ ପୁନର୍ମୁଦ୍ରଣ କରାଯାଇକରି ବଣ୍ଟା ହେବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଗାନ୍ଧୀ ମୃତ୍ୟୁ ସମ୍ପର୍କରେ ପୁସ୍ତିକାରେ ପ୍ରକାଶ ପାଇଥିବା ଭୁଲ ତଥ୍ୟ ଉପରେ ବିଧାନସଭାରେ ଆଲୋଚନା ହୋଇଥିଲା ଏବଂ ବିରୋଧୀ କଂଗ୍ରେସ ଶାସକ ଦଳକୁ ଘେରିଥିଲେ। ତ ବର୍ତ୍ତମାନ କ'ଣ ରହିଛି ଅପଡେଟ୍, କ'ଣ ରହିଛି ସୁଧାଂଶୁ?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ବିଧାନସଭାର ଗୃହ କାର୍ଯ୍ୟ ଦିନ 4ଟା 6 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଛି ଏବଂ ମୁଲତବୀ ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଯାହା ଥିଲା ଆଜି ବିଧାନସଭାରେ ଯୋଉ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ରୁଲିଂ ଦେବା ପାଇଁ ବା ଯୋଉ ରୁଲିଂ ଦେଇଥିଲେ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ଗାନ୍ଧୀଙ୍କ ଇସ୍ୟୁ ନେଇକି କି ଯୋଉ ବ୍ରୋଚର ବଣ୍ଟା ଯାଇଥିଲା ପିଲାମାନଙ୍କୁ ବିଦ୍ୟାଳୟ ମାନଙ୍କରେ ଏବଂ ସେଠାରେ ଯୋଉ ଲିପିବଦ୍ଧ ଥିଲା କି ଗାନ୍ଧୀଙ୍କର ମୃତ୍ୟୁ ଆକସ୍ମିକ ଘଟଣା ଯୋଗୁଁ ହୋଇଥିଲା, ତାକୁ ନେଇକି ବିରୋଧୀ କଂଗ୍ରେସ କାଲି ଯୋଉ ପ୍ରସଙ୍ଗ ଉଠାଇଥିଲେ ବିଧାନସଭାରେ, ତାକୁ ନେଇ ସେ ଗତକାଲି ବାଚସ୍ପତି ଯୋଉ ନିର୍ଦ୍ଦେଶ ଦେଇଥିଲେ ତାରି ଆଧାରରେ ଆଜି ମନ୍ତ୍ରୀ ଗୃହରେ ଉତ୍ତର ରଖିଥିଲେ ଏବଂ କହିଥିଲେ କି ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏହା ଅନିଚ୍ଛାକୃତ। ରାଜ୍ୟ ସରକାର କେଉଁଠି ନା କେବେ ବି ଚାହାନ୍ତିନି କୌଣସି ଭୁଲ ତଥ୍ୟ ପିଲାମାନଙ୍କୁ ଯୋଗାଇ ଦେବା ପାଇଁ। ତେଣୁ ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଉ ବ୍ରୋଚର ଗୁଡିକୁ ଥିଲା ସେଗୁଡିକୁ ନଷ୍ଟ କରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏହି କାର୍ଯ୍ୟ ପାଇଁ ଯିଏ ଦାୟୀ ତାଙ୍କୁ ତୁରନ୍ତ ଚାକିରିରୁ ନିବୃତ୍ତ କରାଯାଇଛି ଏବଂ ଦୁଇ ଜଣଙ୍କୁ କୈଫତ ତଲବ କରାଯାଇଛି ଏ ଘଟଣା ପାଇଁ ଏବଂ ପରବର୍ତ୍ତୀ ସମୟରେ ପୁଣି ନୂତନ ଭାବରେ ବ୍ରୋଚର ଛପାଯିବ ଏବଂ ଏ ଦିଗକୁ ଗୁରୁତ୍ୱ ଦିଆଯିବ। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହୁଥିଲେ କି ଏହି ଝଡ଼ ଗାନ୍ଧୀ ମୃତ୍ୟୁକୁ ନେଇ ଯେଉଁ ଭୁଲ ତଥ୍ୟ ଯେଉଁ ରଖାଯାଇଥିଲା ତାକୁ ନେଇ କଂଗ୍ରେସ ଘେରିଥିଲା ଶାସକ ଦଳକୁ, ଯାହାକି ଆପଣ ସୂଚନା ଦେଉଥିଲେ। ଯଦି ଅନ୍ୟପଟେ ଯଦି ଦେଖିବା, ଆଜି ବିଧାନସଭାରେ ମଧ୍ୟ ସ୍ମିତାରାଣୀ ମୃତ୍ୟୁକୁ ନେଇ ପୁଣି ଥରେ ଝଡ଼ ଆରମ୍ଭ ହୋଇଥିଲା ଏବଂ ବିଜେପି ବିଧାୟକମାନେ ପ୍ରତିବାଦ କରିଥିଲେ, କିନ୍ତୁ ବାଚସ୍ପତି ମଧ୍ୟ ସେମାନଙ୍କ ପ୍ରତିବାଦ ନ ଶୁଣି ପ୍ରଶ୍ନକାଳ ଆରମ୍ଭ କରିଥିଲେ, ଯାହାଫଳରେ କି ବିଜେପି ବିଧାୟକମାନେ ମଧ୍ୟ କକ୍ଷ ତ୍ୟାଗ କରିଥିଲେ।
ନିଶ୍ଚିତ, ଯେତେବେଳେ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେଲା ଦିନ 10ଟା 30 ମିନିଟ ସମୟରେ, ଦେଖିବାକୁ ମିଳିଥିଲା ଗୃହ ପ୍ରାୟତଃ ସ୍ୱାଭାବିକ ଥିଲା, କିନ୍ତୁ କେବଳ ବିଜେପିର ବିଧାୟକମାନେ ନିଜ ଆସନରେ ଠିଆ ହୋଇ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ନେଇ ପ୍ରତିବାଦ କରିଥିଲେ। ସେମାନଙ୍କର ବେକରେ କଳା ଗାମୁଛା ପକାଇଥିଲେ ଏବଂ ପ୍ରତିବାଦ କରିଥିଲେ ଏବଂ ବାଚସ୍ପତି ବାରମ୍ବାର ତାଙ୍କୁ କହିଥିଲେ କି ନିଜ ନିଜ ସିଟରେ ବସିବାକୁ ଅନୁରୋଧ କରିଥିଲେ, କିନ୍ତୁ ସେମାନେ କୌଣସି କଥା ଶୁଣି ନଥିଲେ ବାଚସ୍ପତିଙ୍କର। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳିଥିଲା ପ୍ରଶ୍ନୋତ୍ତର କାଳ ସ୍ୱାଭାବିକ ଚାଲିଥିଲା, କେବଳ ବିଜେପିର ବିଧାୟକମାନେ ନିଜ ଆସନରେ ଠିଆ ପ୍ରତିବାଦ କରୁଥିଲେ, ତଥାପି ପ୍ରଶ୍ନୋତ୍ତର କାର୍ଯ୍ୟ ଠିକ ଚାଲିଥିଲା, ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ଉତ୍ତର ରଖୁଥିଲେ। ଏଭଳି ସ୍ଥିତିକୁ ଦେଖି ଶେଷରେ ବିଜେପିର ବିଧାୟକମାନେ ଗୃହ ତ୍ୟାଗ କରିଥିଲେ ଏବଂ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ ଏବଂ ତାଙ୍କର କହିବା କଥା ହେଉଛି, ଯୋଉ ସିବିଆଇ ତଦନ୍ତ ଆମେ ଦାବି ରଖିଛୁ ତା ଏବେ ବି ଆମର ଜାରି ରହିଛି ଏବଂ ଯୋଉ ଯୋଉ ଦିଗ ଗୁଡିକ ବିଷୟ ଆମେ ସାମ୍ନାକୁ ଆଣୁଥିଲୁ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ, ସେଇ ଦିଗକୁ ଆମେ ଏବେ ବି ସାମ୍ନାକୁ ଆଣିବାକୁ ଚାହୁଁଛୁ ଏବଂ ସେଇ ଉପରେ ତଦନ୍ତ ହେଉ ବୋଲି ଆମେ ଚାହୁଁଛୁ। ତେଣୁ ଯେହେତୁ ଲଗାତାର 4 ଦିନ ଧରି ଆମେ ବିଧାନସଭାରେ ପ୍ରସଙ୍ଗ ଉଠାଉଛୁ, କିନ୍ତୁ ବାଚସ୍ପତି ଏହାକୁ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଆମେ ସୋମବାର ଦିନ ଏହି ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଭେଟିବୁ। ଏବଂ ଦେଖିବାକୁ ମିଳିଥିଲା କାଦମ୍ବରୀ କି ପ୍ରାୟତଃ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଶେଷ ହେବା, ଆଜିର ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ହେବା ପୂର୍ବରୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଯିଏ ଅଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ଏବଂ କିଛି ବିଧାୟକଙ୍କୁ, ସେମାନେ ଯାଇଥିଲେ ବୁଝେଇବାକୁ କି ଯୋଉ ବିଜେପି ବିଧାୟକମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବସିଥିଲେ ତାଙ୍କୁ ବୁଝେଇକି ପୁଣି ଗୃହକୁ ଫେରାଇ ଆଣିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ଶେଷ ପର୍ଯ୍ୟନ୍ତ ରାଜି ହୋଇନଥିଲେ। ଏବେ ବି ସେମାନେ ଧାରଣାରେ ବସିଛନ୍ତି ଏବଂ ଏପଟେ ଗୃହ ବର୍ତ୍ତମାନ ମୁଲତବୀ ରହିଛି ଏବଂ 4ଟା 6 ମିନିଟ ସମୟରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ଗାନ୍ଧୀ ମୃତ୍ୟୁ ସମ୍ପର୍କରେ ପୁସ୍ତିକାରେ ପ୍ରକାଶ ପାଇଥିବା ଭୁଲ ତଥ୍ୟ ଉପରେ ବିଧାନସଭାରେ କଂଗ୍ରେସ ଶାସକ ଦଳକୁ ଘେରିଥିଲେ ଏବଂ ଏହାର ଉତ୍ତର ମଧ୍ୟ ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ।